କୁହନ୍ତି, ମାନବ ସେବା ହିଁ ମାଧବ ସେବା। ହେଲେ ଏହି କଳି କାଳରେ ଏହି କଥା ହୁଏତ ସମସ୍ତେ ଭୁଲି ସାରିଲେଣି। ମାନବିକତା, ଦୟା, ଧର୍ମ ଆଦି ସମସ୍ତେ ଧୀରେ ଧୀରେ ଯେମିତି ଭୁଲି ଗଲେଣି। ତେବେ କିଛି ମହାନ ହୃଦୟର ବ୍ୟକ୍ତି ଏବେ ବି ସମାଜରେ ଅଛନ୍ତି, ଯାହାଙ୍କ ପାଇଁ ଆଜି ସମାଜରେ ସୁଖ ଶାନ୍ତି ବଜାୟ ରହୁଛି। ସେମିତି ଏକ ସଂଗଠନ, ଯେଉଁମାନେ ରାସ୍ତା କଡ଼ରେ ଥିବା ଦରିଦ୍ର ଭୋକିଲା ଲୋକମାନଙ୍କୁ ଓ ରେଲୱେ ଷ୍ଟେସନରେ ଥିବା କିଛି ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ସେ ହେଲେ ସନ୍ଥ ନିରଙ୍କାରୀ ମିଶନର ବଳଭଦ୍ରପୁର ଶାଖାର କିଛି କର୍ମୀମାନେ। ସେମାନଙ୍କ ମତରେ ସେବା, ତ୍ୟାଗ, ନମ୍ରତା, ଅହଙ୍କାର ଶୂନ୍ୟ ହୋଇ ଭକ୍ତିର ସୋପାନ ଆଡ଼କୁ ବଢ଼ାଉଥିବା କିଛି ପାଦ ହେଉଛି ଏହି ଖାଦ୍ୟ ବଣ୍ଟନ। ସଦ୍ଗୁରୁ ମାତା ସୁଦୀକ୍ଷାଜୀଙ୍କ ଆଶୀର୍ବାଦରୁ ସେମାନେ ଏପରି ମହତ କାର୍ଯ୍ୟ କରିବାକୁ ସକ୍ଷମ ହେଉଛନ୍ତି। ବାସ୍ତବରେ ସେମାନଙ୍କ ଏହି ମହତ କାର୍ଯ୍ୟ ପାଇଁ ସେମାନଙ୍କୁ ଯେତେ ଶୁଭେଚ୍ଛା ଓ ଅଭିନନ୍ଦନ ବି କମ୍ ପଡ଼ିବ। ଈଶ୍ୱରଙ୍କ ସେବା କରିବାଠୁ ବଡ଼ କୋଉ ଭୋକିଲା ମୁହଁରେ ଆହାର ଦେବା। ଯଦି ଏହି ଲୋକଙ୍କ ପରି ଦୁନିଆରେ ସମସ୍ତେ ହୋଇଯାଆନ୍ତେ, ତେବେ ଦେଶ କାହିଁ, ପୁରା ବିଶ୍ୱରେ କେହି ବି ଭୋକରେ ରହନ୍ତେନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।